ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। 17ତମ କିସ୍ତି ପାଇଁ ଖୁବ୍ ଶୀଘ୍ର ଏଣିକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେହି ଚାଷୀମାନଙ୍କୁ ପ୍ରତିବର୍ଷରେ 6000 ଟଙ୍କା ତିନୋଟି କିସ୍ତିରେ ଦିଅନ୍ତି। ଯେଉଁମାନଙ୍କୁ ମିଳିନି, ତ ସେମାନଙ୍କୁ ପୁଣି ଏବେ ଦୁଇଟି କିସ୍ତିରେ, 16ତମ କିସ୍ତି ଏବଂ 17ତମ କିସ୍ତିରେ 2000 ଟଙ୍କା, 2000 ଟଙ୍କା, 4000 ଟଙ୍କା ସିଧାସଳଖ ମିଳିବ। ତେବେ 17ତମ କିସ୍ତି ଟଙ୍କା କେବେ ମିଳିବ ଆଉ କେଉଁମାନଙ୍କୁ ମିଳିବ? 17ତମ କିସ୍ତି ଟଙ୍କାକୁ ନେଇ ଘୋଷଣା କରାଯାଇଥିବା ଆସନ୍ତା ମାସରେ ଫାଷ୍ଟ ୱିକ୍ରେ ମିଳିବ ବୋଲି ସୂଚନା ମିଳିଛି। ଏପଟେ କେଉଁ କେଉଁ ଚାଷୀମାନଙ୍କୁ ମିଳିବ? ଯେଉଁ ଚାଷୀମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେହି ଚାଷୀମାନଙ୍କୁ ଟଙ୍କା ମିଳିବ। କିଭଳି ଜାଣିପାରିବେ ଯୋଗ୍ୟ ହିତାଧିକାରୀ ବୋଲି? ଯେଉଁ ଚାଷୀମାନେ eKYC online ମାଧ୍ୟମରେ ଅପଡ଼େଟ୍ ଦେଇଥିବେ, ସେମାନେ ହେବେ ଯୋଗ୍ୟ ଚାଷୀ।
2000 ଟଙ୍କା ଦିଆଯିବ। ଦେଶରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତିରେ 2000 ଟଙ୍କା ସିଧାସଳଖ ପଠାଇ ସାରିଛନ୍ତି କେନ୍ଦ୍ର ମୋଦି ସରକାର। ଏପରିକି ଭାବେ ମୋଟ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଏହାରି ମାଧ୍ୟମରେ ଆଉ ଏକ ବଡ଼ ଚର୍ଚ୍ଚାରେ ରହିଛି, ପିଏମ୍ କିଷାନ ମାନଧନ ଯୋଜନାରେ 16ତମ କିସ୍ତି ପରେ ପରେ 17ତମ କିସ୍ତିରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ଏଥିପାଇଁ ଗତ ଫେବୃଆରୀ 28 ତାରିଖରେ 16ତମ କିସ୍ତିରେ 2000 ଟଙ୍କା ଆସିଥିଲା। ତେବେ ଯେଉଁମାନେ ନୂଆ ହିତାଧିକାରୀ ବା ନୂଆ ଆବେଦନ କରିଛନ୍ତି, ସେମାନେ ଯଦି ଚାହୁଁଛନ୍ତି, ତାଙ୍କର eKYC କରିନାହାନ୍ତି, ତାହେଲେ ଯଥାଶୀଘ୍ର ସେ eKYC କରିବା ନିହାତି ଦରକାର। 16ତମ କିସ୍ତି, 17ତମ କିସ୍ତିରେ ଆକାଉଣ୍ଟକୁ ଆସିବ 4000 ଟଙ୍କା, ଯେଉଁମାନଙ୍କର ଆସିନାହିଁ। ତେବେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିମି, ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ସିଧାସଳଖ ଡେବିଟ୍ର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସୁଦ୍ଧା 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2.80 ଲକ୍ଷ କୋଟି ଟଙ୍କାରେ ଏବେ ବଜେଟ୍ ଘୋଷଣା କରାଯାଇଛି। ଆପଣମାନେ ଚାହିଁଲେ, ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ 2000 ଟଙ୍କା ପାଇପାରିବେ।